କଳାହାଣ୍ଡି ଜିଲ୍ଲାରେ ନକଲି ପ୍ରମାଣପତ୍ର ଯୋଗାଇ ମୋଟା ଅଙ୍କ ଲୁଟୁଥିବା ଅଭିଯୋଗରେ ବାପା ପୁଅ ଗିରଫ। ଅଭିଯୁକ୍ତ ବାପା ବିଦ୍ୟାଳୟ ଶିକ୍ଷକ ଓ ପୁଅ ଡାକ ମାଷ୍ଟର। ତେବେ ଭବାନୀପାଟଣା ସଦର ଥାନା ଗୁଏପିଟା ଗାଁର ସେମାନେ ବାସିନ୍ଦା। ବାପା ସାପସିଲେଟ ସରକାରୀ ବିଦ୍ୟାଳୟର ଶିକ୍ଷକ ପଦ୍ମନାଭ ମହାନନ୍ଦ ଏବଂ ପୁଅ ଡାକ ମାଷ୍ଟର ପ୍ରଭାତ ମହାନନ୍ଦ। ଏମାନେ ଲୋକଙ୍କୁ ଜାଲ ପ୍ରମାଣପତ୍ର ଯୋଗାଇ ଆସୁଥିବା ତଦନ୍ତ ବେଳେ ଟାଉନ ଥାନା ପୋଲିସକୁ ସୁରାକ ମିଳିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏପଟେ କେ ଗାଁ କୁପଟି ଗାଁର ଛନିକ ବାଗ ଜାଲ ପ୍ରମାଣପତ୍ରରେ ଧରାପଡ଼ିବା ପରେ ସେ ମୁହଁ ଖୋଲିଥିଲେ। ପଦ୍ମନାଭ ମହାନନ୍ଦ ତାଙ୍କୁ 30,000 ଟଙ୍କା ନେଇ ନକଲି ପ୍ରମାଣପତ୍ର ଯୋଗାଇ ଦେଇଥିବା କଥା ସେ ପୋଲିସକୁ କହିବା ପରେ ବାପା ପୁଅଙ୍କ ଗୁମର ଖୋଲିଥିଲା। ଗ୍ରାମୀଣ ଡାକସେବା ଭାବରେ ଡାକ ସେବକ ଭାବରେ ନିୟୋଜିତ ହୋଇଥିବା ଅନେକ ପ୍ରାର୍ଥୀ ଦାଖଲ କରିଥିବା ପ୍ରମାଣପତ୍ର ନକଲି ବୋଲି ପ୍ରମାଣିତ ହେବା ପରେ ଗିରଫ ହୋଇଛନ୍ତି ବାପା ପୁଅ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଏ ବିସ୍ତୃତ ଘଟଣାକ୍ରମ କ'ଣ? କେତେ ଦିନ ହେବ ବାପା ପୁଅ ଏଭଳି ନକଲି ସାର୍ଟିଫିକେଟ୍ ଯୋଗାଇ ଆସୁଥିଲେ?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଯୋଉ କେ ଗାଁ ଥାନା ଯୋଉ ରହିଛି, ସେଇଠି କୁପ୍ଟି ଗାଁ ବୋଲିକି ଯୋଉ ରହିଛି, ସେଇଠି ଛନକି ବାଗ ବୋଲିକି ଯିଏ ନକଲି ପ୍ରମାଣ ପତ୍ରରେ ଚାକିରି କରୁଥିଲେ, ସିଏ ଧରା ପଡିବା ପରେ ସିଏ ଏଇ ଯୋଉ ଦୁଇ ବାପ ପୁଅଙ୍କ ବିଷୟରେ ମୁହଁ ଖୋଲିଛନ୍ତି ଏବଂ ସିଏ କୁଆଡେ 30,000 ଟଙ୍କା ତାଙ୍କୁ ଦେଇ ପ୍ରମାଣପତ୍ର, ନକଲି ପ୍ରମାଣପତ୍ର ତାଙ୍କ ପାଖରୁ ଆଣିଥିଲେ ବୋଲିକି ଯାହା ଟାଉନ ଥାନାକୁ ସୂଚନା ଦେଇଥିଲେ। ଏବଂ ଟାଉନ ଥାନା ଏ ଘଟଣା ସମ୍ପର୍କରେ ଜାଣିବା ପରେ ଯିଏ ରହିଛନ୍ତି ଗୁଏପିଟା ଗାଁ, ଯୋଉ ଯେଭଳି ଭାବରେ ଭବାନୀପାଟଣାର ସଦର ଥାନା ଭିତରେ ଯାଉଛି ଗୁଏପିଟା ଗାଁ, ସେଇ ଗାଁର ଦୁଇ ବାପ ପୁଅ ଯିଏ ରହିଛନ୍ତି, ତାଙ୍କ ପୁଅ ଯିଏ ରହିଥିଲେ ଡାକ ମାଷ୍ଟର ଭାବରେ କାର୍ଯ୍ୟରତ ଥିଲେ ପ୍ରଭାତ ମହାନନ୍ଦ ଏବଂ ଯିଏ ସାପସିଲେଟ ସ୍କୁଲର ଶିକ୍ଷକ ଭାବରେ କାମ କରୁଥିଲେ ପଦ୍ମନାଭ ମହାନନ୍ଦ, ସିଏ ତାଙ୍କୁ ଜାଲ ସାର୍ଟିଫିକେଟ ଦେଇଥିବାର ସିଏ ସୂଚନା ଦେଇଥିଲେ। ଏବଂ ପୋଲିସ ଏ ବିଷୟକୁ ଗୁରୁତ୍ୱ ଦେଇ ଆଧାର କରିକି ଦୁଇ ବାପ ପୁଅଙ୍କୁ ଅଟକ ରଖି ତଦନ୍ତ କରିଥିଲେ। ଏବଂ ତଦନ୍ତ ପରିସରଭୁକ୍ତ ହେଲା ପରେ ଯେଭଳି ଭାବରେ ଘଟଣା ସ୍ପଷ୍ଟ ହେଲା ଏବଂ ଏ ସମ୍ପର୍କରେ ଯେତେବେଳେ ଜାଣିଲେ ଯେ ଜାଲ ପ୍ରମାଣପତ୍ର କାରବାର ଏଇ ଦୁଇ ବାପ ପୁଅ କରୁଛନ୍ତି ବୋଲିକି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ବିଲକୁଲ, ନିହାତି ଭାବରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅନେକ ଗୁମର ୟା ପରେ ଫିଟିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।